ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଲାଲା ଲଜପତ ରାୟଙ୍କ ବିଷୟରେ ଏକ ସୁନ୍ଦର ଓଡ଼ିଆ ରଚନା। ପ୍ରଥମେ ଉପକ୍ରମ। ସ୍ୱାଧୀନତା ସଂଗ୍ରାମର ଅନନ୍ୟ ନାୟକ ତଥା ବିଖ୍ୟାତ ଜାତୀୟବାଦୀ ନେତା ହେଉଛନ୍ତି ଲାଲା ଲଜପତ ରାୟ। ସେ 1865 ମସିହା ଜାନୁଆରୀ 28 ତାରିଖରେ ପଞ୍ଜାବର ଫିରୋଜପୁର ଜିଲ୍ଲା ଅନ୍ତର୍ଗତ ଧୁଡ଼ିକି ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ରାଧାକୃଷ୍ଣ ଓ ମାତାଙ୍କ ନାମ ଗୁଲାବ ଦେବୀ ଥିଲା। ଲାଲା ଲଜପତ ରାୟ ପଞ୍ଜାବ କେଶରୀ ନାମରେ ପରିଚିତ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ବର୍ଣ୍ଣନା। ଲାଲା ଲଜପତ ରାୟ ଥିଲେ ଜଣେ ସଂସ୍କାରବାଦୀ ତଥା ସଂଗ୍ରାମୀ ମଣିଷ। ସେ ଲାହୋର ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ଓ ଆଇନ ଶାସ୍ତ୍ରରେ ବି.ଏଲ୍. ଡିଗ୍ରୀ ହାସଲ କରି ପ୍ରଥମେ ଓକିଲାତି ଆରମ୍ଭ କରିଥିଲେ। ଦେଶରେ ହିନ୍ଦୀ ଭାଷାର ପ୍ରଚାର ଓ ପ୍ରସାର ନିମନ୍ତେ ସେତେବେଳେ ସେ ବିଭିନ୍ନ ପଦକ୍ଷେପ ନେଇଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପରିଚାଳିତ ଆର୍ଯ୍ୟ ସମାଜରେ ସେ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଦକ୍ଷ ରାଜନେତା। ନିଷ୍ଠା, ସାହସ, ଧୈର୍ଯ୍ୟ ବଳରେ ସେ ପରାଧୀନ ଭାରତର ବିକାଶ ପାଇଁ କଠୋର ସାଧନା କରିଥିଲେ। ସ୍ୱାଧୀନତା ସଂଗ୍ରାମ ବହ୍ନିରେ ଲାଲା ଲଜପତଙ୍କ ସହ ଅନ୍ୟ ଦୁଇ ସାଥୀ ଥିଲେ ବାଲ ଗଙ୍ଗାଧର ତିଳକ ଓ ବିପିନ ଚନ୍ଦ୍ର ପାଲ। ଲାଲ, ବାଲ, ପାଲ ନାମରେ ଏ ତିନି ଜଣ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛନ୍ତି। ଲାଲ ଲଜପତ ରାୟ ଲୋକସେବକ ମଣ୍ଡଳ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀର ପ୍ରତିଷ୍ଠାତା। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଲାଲାଜୀ ନିଜର ଅଦ୍ଭୁତ ସାହସିକତା ଓ ନିର୍ଭୀକତା ପାଇଁ ପଞ୍ଜାବ କେଶରୀ ନାମରେ ପରିଚିତ। ସେ 1928 ମସିହା ନଭେମ୍ବର ମାସ 17 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ଏ ଭିଡ଼ିଓଟି ତୁମେ ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିନେବ, କାରଣ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।